ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଏପିସୋଡଟି ଠିକ୍ ଲାଗୁଛି, ଅନ୍ୟ ଜଣ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ମୀନ ରାଶି, ଅନ୍ୟଥା ଜନ୍ମ କୁଣ୍ଡଳୀରେ ଲଗ୍ନ ଅଛି ମୀନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ନାମ ଅକ୍ଷର ବା ନାମ ରାଶି ଅନୁସାରେ ମୀନ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ 1 ମେ 2024ରେ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ 13 ମାସ ପାଇଁ। ତାହେଲେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ 13 ମାସ ପାଇଁ ଭଗବାନ ଦେବଗୁରୁ ବୃହସ୍ପତି କଣ ଫଳପ୍ରଦ କରିବେ, କଣ ଫଳ ପ୍ରଦାନ କରିବେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବାର ଦରକାର, ଆପଣଙ୍କର ମୀନ ରାଶି ସ୍ୱୟଂ ଆପଣଙ୍କ ରାଶିର ଗ୍ରହରାଜ ହେଲେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର କର୍ମର ମାଲିକ ଦେବଗୁରୁ ବୃହସ୍ପତି। ପ୍ରଥମତଃ ଆପଣ ସ୍ୱୟଂ ଦେବଗୁରୁ ବୃହସ୍ପତି। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମୀନ ରାଶି ଏବଂ ଧନୁ ରାଶି ବା ଧନୁ ଲଗ୍ନ ଅନ୍ୟଥା ମୀନ ଲଗ୍ନ, ଏ ବ୍ୟକ୍ତିମାନେ ସଦାଚାର ହେବା ଦରକାର, ଆତ୍ମବିଶ୍ୱାସ ରଖିବା ଦରକାର, ନିଷ୍ଠାବାନ ହେବା ଦରକାର ଏବଂ ନିଶାଦ୍ରବ୍ୟ, ଆମିଷ ଇତ୍ୟାଦି ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଦେବଗୁରୁ ବୃହସ୍ପତି, ଦେବତାମାନେ ବୃହସ୍ପତିଙ୍କର ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ଆଶୀର୍ବାଦ ନିଅନ୍ତି। ତାହେଲେ ଦେବଗୁରୁ, ଦେବତାଙ୍କର ଗୁରୁ। ତାହେଲେ ଆଜି ଆମେ ଚର୍ଚ୍ଚା କରିବା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଯେତେବେଳେ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ, ଆପଣଙ୍କର ମୀନ ରାଶିରୁ ତୃତୀୟ ଭାବ ପରାକ୍ରମ କ୍ଷେତ୍ର। ଦେବଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତି, ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପକାନ୍ତି। ପଞ୍ଚମ ଭାବ ଆପଣଙ୍କର ରାଶିଠାରୁ ସପ୍ତମ ଭାବ। ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟି ବିଛା ରାଶି, ଆପଣଙ୍କର ଭାବ ନବମ ଭାବ, ଭାଗ୍ୟର ସ୍ଥାନ। ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ଦୃଷ୍ଟି ବୃଷ ରାଶିରୁ ରହି ମକର ରାଶିକୁ, ଭାଗ୍ୟ ସ୍ଥାନକୁ, ଯେ ଆପଣଙ୍କର ରାଶି ଅନୁସାରେ ଏକାଦଶ, ଆୟାଧିପତି, ଇନକମ୍ ସୋର୍ସ। ତାହେଲେ ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ମୀନ ରାଶି, ନିଶ୍ଚିତ ରୂପରେ 13 ମାସ ଭିତରେ ଆପଣଙ୍କୁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ ନିଶ୍ଚିତ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳମନ୍ତ୍ର ଅଟେ। ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ନିଜସ୍ୱ କୌଣସି ବୃତ୍ତି କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ମିଳିବ, ସଫଳତା ମଧ୍ୟ ମିଳିବ। ପ୍ରତ୍ୟକ୍ଷ ଶତ୍ରୁ, ଆପଣ ଭାବିବେ ତାହେଲେ ମୋର ପ୍ରତ୍ୟକ୍ଷ ଶତ୍ରୁ କିଏ ଅଛି? ଭାଇ ଭଉଣୀ ମଧ୍ୟରେ, ଅନ୍ୟଥା ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ପ୍ରକୃତ ଯଦି କେହି ଆପଣଙ୍କୁ ଭଲ ପାଉଥାଏ, ତାହେଲେ ସାମ୍ନାରେ ଜଣା ପଡ଼ିଯିବେ। ଦେବଗୁରୁ ବୃହସ୍ପତି ଛାଣିଦେବେ ବିଲକୁଲ। ଯେମିତି ଚାହା ଆମେ ବନଉଛେ, ପତି ପକଉଛେ, ଚାହା ଛାଣି ଯାଉଛି, ପତି ଫିଙ୍ଗା ହେଇଯାଉଛି, ସେମିତି କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କ ମିତ୍ର, ସ୍ପଷ୍ଟ ଆପଣଙ୍କ ଚକ୍ଷୁରେ ବରାବର ଧରା ପଡ଼ିଯିବେ। ବାସ୍, ଆପଣଙ୍କର ସେତିକି ଷ୍ଟଡି ମାଇଣ୍ଡ ହେବା ଦରକାର। ପାର୍ଟନର ଦ୍ୱାରା ବା କୌଣସି ଆପଣ କାହା ସହିତ ମିଳିମିଶି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯୋଉ ଭାଇ ଭଉଣୀ ମଧ୍ୟରେ ଆପଣଙ୍କର ବାଧା ଆସିଥିଲା, ପୁନଃ ସେମାନଙ୍କ ସହିତ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ, ଭରସା ମଧ୍ୟ ବୃଦ୍ଧି ପାଇବ। ବହୁତ ବ୍ୟକ୍ତି ଅଛନ୍ତି, ବିବାହ ପାଇଁ ଅନେକ ଦିନ ଧରି ବିଳମ୍ବ ଦେଖାଯାଉଥିଲା, ନିଶ୍ଚିତ ରୂପରେ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, ଭଲ ସୁଜୀବନ ସାଥୀ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର ଯେ ଆପଣଙ୍କର ବୈବାହିକ ଜୀବନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଯଦି ଆପଣଙ୍କ ରାଶି, ଆପଣ ପୁରୁଷ ଅଛନ୍ତି, ଆପଣ ରାଶି ମୀନ ରାଶି, ନିଶ୍ଚିତ ରୂପରେ ଆପଣ ସ୍ତ୍ରୀ ବହୁତ ପୀଡ଼ିତ ହେବେ, ପୀଡ଼ା ପାଇବେ। ବା ଆପଣ ନାରୀ ଅଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ସ୍ୱାମୀ ବହୁତ ପୀଡ଼ା ପାଇବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଆବଶ୍ୟକତା ଅଛି। କେତୁ ଉପସ୍ଥିତ ସପ୍ତମ ଭାବ କନ୍ୟା ରାଶି, ଦେବଗୁରୁ ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି, ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚରିତ୍ରହୀନତା କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଆପଣ ଦଣ୍ଡିତ ହେବେ, ପୀଡ଼ିତ ହେବେ, ଦୁଃଖ ଏବଂ ବଡ଼ ସମସ୍ୟା ଦେଖାଦେବ। ପତି ପତ୍ନୀ ମଧ୍ୟରେ ନିଜ ଘର ଭିତରେ କେବେ ଅଶାନ୍ତି, ଅସନ୍ତୁଷ୍ଟତା ରଖିବା ଉଚିତ ନୁହେଁ। ସେଥିରେ ଦ୍ୱନ୍ଦ୍ୱତା, ପ୍ରତିଦ୍ୱନ୍ଦ୍ୱତା ଦେଖାଦେବ। ପାର୍ଟନରସିପରେ ମଧ୍ୟ ସନ୍ଦେହତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଚୋରି ଛପଟ ହବ, ସାବଧାନ। ପତ୍ନୀଙ୍କର ସୁସନ୍ତାନକୁ ନେଇ ପିତାମାନେ ଅଧିକ ଆନନ୍ଦିତ ହେବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଯେଉଁ ପିଲାମାନେ ପାଠ ପଢୁଥିଲେ ବା ପାଠ ପଢିଛନ୍ତି ବା ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ଘଟିବ। ଦେବଗୁରୁ ବୃହସ୍ପତିଙ୍କର ଭଲ ଫଳପ୍ରଦ ଘଟିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରନ୍ତୁ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେବ। ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠା ଦେଖାଦେବ। ଦୂର ଦୂରାନ୍ତରେ କାର୍ଯ୍ୟ ବୃଦ୍ଧି ପାଇବ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଭାବ ବିଛା ରାଶି ଆପଣଙ୍କର, ଯିଏକି ଭାଗ୍ୟ ସ୍ଥାନ, ଭାଗ୍ୟର ଉଦୟ ଦେଖାଦେବ। ପିତା ପୁତ୍ର ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନ ବଢିବ। ପିତା ପୁତ୍ର ମଧ୍ୟରେ ହବ ଦ୍ୱନ୍ଦ୍ୱତା ଦେଖାଦେବ। ପିତୃଗଣଙ୍କୁ ସମ୍ମାନ କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦେବ କାର୍ଯ୍ୟରେ କୌଣସି ବାଧା ରଖିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ଦେବ କାର୍ଯ୍ୟରେ ଅଛନ୍ତି, ଅନେକ ପ୍ରକାର ବାଧା ଆସିବ, ଅନେକ ପ୍ରକାର କଷ୍ଟ ଆସିବ। ଡରିବାର କିଛି ଆବଶ୍ୟକତା ନାହିଁ। ଧୈର୍ଯ୍ୟ, ସଫଳତାର ମୂଳମନ୍ତ୍ର ହେଉଛି ଧୈର୍ଯ୍ୟ ଏବଂ ନିଷ୍ଠାବାନ ହୋଇ ରହିବା ବହୁତ ଆବଶ୍ୟକତା ଅଛି। ଧନର ଉପାର୍ଜନତା ବୃଦ୍ଧି ପାଇବ। ନିଜର ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ କର୍ମକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଅନେକ ଜାଗାରେ ସଫଳତା ଏବଂ ଲାଭବାନ ହେବେ, ଉନ୍ନତି ଦେଖାଦେବ। ଯେଉଁ ଜିନିଷ ବହୁତ ଦିନ ଧରି ସମସ୍ୟାର ମୂଳମନ୍ତ୍ର ହୋଇଥିଲା, ସେଥିରେ ସୁଧାର ମିଳିଯିବ, ଋଣମୁକ୍ତି ହେବେ, କାର୍ଯ୍ୟରେ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କରୁଛନ୍ତି, ସେଠି କିଛି ପୁରୁଣା ଷ୍ଟାଫଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଥିଲେ, ପୁନଃ ସେ ସ୍ଥାନ ନିଶ୍ଚିତ ରୂପରେ ପରିବର୍ତ୍ତନ ଦେଖାଦେବ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଜବରେ ମଧ୍ୟ ସଫଳତା ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ପଲିଟିକାଲ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ମିଳିବ। ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆପଣ ପାଇଁ ଭଲ ଫଳ ପ୍ରଦାନ କରିବେ। ଖାଲି କ୍ରୋଧୀ, ଜିଦ୍ଦି ଏବଂ ଅହଙ୍କାରୀ ନ ହେବା ଦରକାର। କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ପ୍ରଥମତଃ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯଦି 108 ଥର ଜପ ନ କରିପାରୁଛନ୍ତି, ନିଶ୍ଚିତ ରୂପରେ 27 ଥର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ପ୍ରଥମତଃ ପିତା ମାତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଦେବଗୁରୁ ବୃହସ୍ପତି ଆଜ୍ଞା ପ୍ରସନ୍ନ ହୁଅନ୍ତି ଯୋଉ ପିଲା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମୋକ୍ଷ ଗୁରୁଙ୍କୁ ଶ୍ରଦ୍ଧା, ଆଦର, ପ୍ରେମ, ଭକ୍ତି, ଦାନ, ଧ୍ୟାନ, ଭୋଜନରେ ସନ୍ତୁଷ୍ଟି କରିପାରେ, ଦେବଗୁରୁ ବୃହସ୍ପତି ତା ପ୍ରତି ପ୍ରସନ୍ନତା ହୁଅନ୍ତି। ନିଜର ବାସରୁମକୁ ସଦାସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆବଶ୍ୟକତା ଅଛି। କୌଣସି ମଇଳା ଭଳି ବାସ ମାରିବା ଉଚିତ ନୁହେଁ।
ପ୍ରତ୍ୟେକ ଦିନ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଘରଠାରୁ ବାହାରକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଶ୍ରୀକର୍ପୂର ଖଣ୍ଡେ ନିଜ ପାଖରେ ରଖନ୍ତୁ। 3 ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ କେଶର ଯୁକ୍ତ ବାନ୍ଧି ଆପଣ ସଦାସର୍ବଦା ପାଖରେ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି, ହଳଦିଆ ଖେଚେଡ଼ି ତିଆରି କରି କିଛି ଗରିବ ବା କିଛି ଛୋଟ ଛୋଟ ପିଲାମାନଙ୍କୁ ମିଠା ହଳଦିଆ ଖେଚେଡ଼ି ତିଆରି କରି ସେବନ କରାନ୍ତୁ ବା ମିଠା ପଲଉ ତିଆରି କରି ସେବନ କରାନ୍ତୁ। ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତି ମନ୍ତ୍ରକୁ ଜପ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ସୋମବାର ଏବଂ ମଙ୍ଗଳବାର, ଗୁରୁବାର ଦିନ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି 13 ମାସ ପାଇଁ ଚଳନ ହେବେ, କଣ କରିବା ଆବଶ୍ୟକତା ଅଛି ଏବଂ କଣ କଲେ ଭଲ ହେବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଇବା ଭିତରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।